ସେମିଳିଗୁଡ଼ା ପୋଲିସ ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଳିଗୁଡ଼ା ପୋଲିସ ଦ୍ୱାରା ଗତକାଲି ସକାଳୁ ସକାଳୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁଙ୍କ ସୂଚନା ଅନୁସାରେ ଖରାଗୁଡ଼ା ଛକରେ ପହଞ୍ଚି 1080 କେଜି ଗଞ୍ଜେଇ ଜବତ କରିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଦୁଇଗୋଟି ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ସେହି ଗାଡ଼ିଗୁଡ଼ିକ ହେଉଛି ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଓ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି JH 10 WB 0506, JH 10 WB 0506, ଏବଂ ଆଉ ଗୋଟିଏ ଟ୍ରକ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି UP 67 AT 0965, ଏବଂ ଅଭିଯୁକ୍ତକାରୀଙ୍କୁ ମଧ୍ୟ ଧରାଯାଇଥିଲା। ଏହି ସଫଳତା ହାସଲ ପଛରେ ସେମିଳିଗୁଡ଼ା ଥାନା ଅଧିକାରୀଙ୍କ ସମେତ SI CH Bishoyi, MK Bag, MS Muduli ଏବଂ CH Majhi ରହିଥିବା କହିଛନ୍ତି। ଥାନା ଅଧିକାରୀଙ୍କ କହିବା ଅନୁସାରେ ଏହି ଗଞ୍ଜେଇ ଓଡ଼ିଶା ଆନ୍ଧ୍ର ଦେଇ ବିହାରକୁ ରପ୍ତାନୀ ହେଉଥିବା କହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତକାରୀଙ୍କୁ କେସ୍ ନମ୍ବର 54 19/5/2021 US 20 BIIC NDPS Act 1985ରେ registration କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହାର ତଦନ୍ତ ଭାର ସମ୍ଭାଳୁଛନ୍ତି SI Anita Nayak. କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।